ଗିରିଧାରୀ ଗମାଙ୍ଗ ପୁଣି କଂଗ୍ରେସକୁ ଫେରିବା ନେଇ ଚର୍ଚ୍ଚା। ଗମାଙ୍ଗଙ୍କ ଘର ବାହୁଡ଼ା ପଛରେ ତାରା ଉଲାକା ଝଗଡ଼ା। ଗମାଙ୍ଗଙ୍କୁ ଦଳକୁ ଆଣି ଉଲାକାଙ୍କୁ ଚେକ୍ ଦେବାକୁ ତାରାଙ୍କ ରଣନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ପୁଣି କଂଗ୍ରେସକୁ ଫେରିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନିକଟରେ ଗିରିଧାରୀଙ୍କ ପୁଅ ଶିଶିର ଗମାଙ୍ଗ ଦିଲ୍ଲୀ ଯାଇ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କୁ ଭେଟିଛନ୍ତି। ତେବେ କଂଗ୍ରେସକୁ ବାଏ ବାଏ କହିଥିବା ଗିରିଧାରୀ ପୁଣି କଂଗ୍ରେସକୁ ଫେରିବା ପଛର ଖେଳ କ'ଣ? ଗମାଙ୍ଗଙ୍କ ଘର ବାହୁଡ଼ା ପଛରେ ରହିଛି ଜୟପୁର ବିଧାୟକ ତାରା ବାହିନୀପତି ଓ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଝଗଡ଼ା। ପାର୍ଟି ଭିତର ମହଲର ଚର୍ଚ୍ଚା ଅନୁସାରେ ସପ୍ତଗିରିଙ୍କୁ କୋରାପୁଟରେ ଚେକ୍ ଦେବା ପାଇଁ ଗିରିଧାରୀଙ୍କୁ କଂଗ୍ରେସକୁ ଫେରାଇ ଆଣୁଛନ୍ତି ଭାଲୁ ବାହିନୀପତି। ଦିନ ଥିଲା ଗିରିଧାରୀ ଗମାଙ୍ଗ କୋରାପୁଟର ଅଦ୍ୱିତୀୟ କଂଗ୍ରେସ ନେତା ଥିଲେ। ଏକାଧିକ ଥର ସାଂସଦ ମଧ୍ୟ ରହିଛନ୍ତି। କିନ୍ତୁ ପରିବର୍ତ୍ତିତ ରାଜନୀତିରେ ଠିକ୍ରେ ଦାଓପେଞ୍ଚ ମାରିବାରେ ବିଫଳ ହେବାରୁ କଂଗ୍ରେସରେ ସେ ଗୁରୁତ୍ୱ ହରାଇଥିଲେ। ପରେ ବାବୁ ଗମାଙ୍ଗ ଦଳ ଛାଡ଼ି ବିଜେପିରେ ମିଶିଲେ। ହେଲେ ସେଠି କିଛି ହେଲାନି। ତେଣୁ ବାପ ପୁଅ ନିକଟରେ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିଥିଲେ। କିନ୍ତୁ ବିଆର୍ଏସ୍ ଓଡ଼ିଶାରେ ସଂଗଠନ ବି କରିଲା ନାହିଁ। ଏବେ ଗମାଙ୍ଗ ପୁଣି କଂଗ୍ରେସକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ତାଙ୍କୁ ଦଳକୁ ଫେରାଇ ଆଣିବା ପଛରେ ତାରା ବାହିନୀପତି ଜୋରସୋରରେ ଲାଗି ପଡ଼ିଛନ୍ତି ବୋଲି ଶୁଣାଯାଉଛି। ଗମାଙ୍ଗଙ୍କୁ ଦଳକୁ ଆଣି କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଚେକ୍ ଦେବାକୁ ତାରା କୁଆଡ଼େ ରଣନୀତି କରିଛନ୍ତି। କୋରାପୁଟ ରାଜନୀତିରେ ତାରା ଉଲାକା ଲଢ଼େଇ କାହାକୁ ବି ଅଛପା ନାହିଁ। ବିଶେଷ କରି ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ଜିଲ୍ଲା ସଭାନେତ୍ରୀ ପଦରୁ ହଟିବା ପରେ ଏ ଲଢ଼େଇ ଆହୁରି ତୀବ୍ର ହୋଇଛି। ମୀନାକ୍ଷୀଙ୍କ ପଦ ଯିବା ପଛରେ ସପ୍ତଗିରିଙ୍କ ହାତ ଥିବା ଅଭିଯୋଗ ଆଣି ତାରା ଦଳ ବଳ ନେଇ ଦିଲ୍ଲୀ ମଧ୍ୟ ଯାଇଥିଲେ। ଏପରିକି ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଚକ୍ରାନ୍ତ କରି ସପ୍ତଗିରି ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇ ଦେଇଥିବା ଦଳର ସଂଗଠନ ମହାସଚିବ କେସି ବେଣୁଗୋପାଳଙ୍କୁ ଭେଟି ତାରା ଜଣାଇଥିଲେ। ତେଣୁ ଗିରିଧାରୀଙ୍କୁ ଦଳକୁ ଫେରାଇ ଆଣି ନିଜ ପତ୍ନୀଙ୍କ ସଭାପତି ପଦ ନେଇଥିବା ଉଲାକାଙ୍କୁ ପାନେ ଦେବା ସହ ତାଙ୍କର ସାଂସଦ ଟିକେଟ ଖଣ୍ଡିକୁ ମଧ୍ୟ ହାଇଜାକ୍ କରିବାକୁ ତାରା ରଣନୀତି କରିଥିବା ଚର୍ଚ୍ଚା ହେଉଛି। ଏସବୁ ଚର୍ଚ୍ଚା ମଧ୍ୟରେ ଗମାଙ୍ଗ କଂଗ୍ରେସକୁ କେବେ ଫେରୁଛନ୍ତି ଆଉ ତାରା ନିଜ ଲକ୍ଷ୍ୟରେ କେତେଦୂର ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.